ଜୟ ଜଗନ୍ନାଥ। ଯେମିତି ସଂସାରରେ ଏ ସଂସାର ରୂପୀ ମଣିଷ ଯେତେବେଳେ ଏ କଳିହତ ସଂସାରରୁ ଉଦ୍ଧାର ପାଇବା ପାଇଁ ବହୁ ପ୍ରକାର ଉପବାସ କରେ, ସେହି ମଧ୍ୟରୁ ଶ୍ରେଷ୍ଠ ଉପବାସ ହେଉଛି ଏକାଦଶୀ ଉପବାସ। ଯେଉଁ ଏକାଦଶୀ ଉପବାସ କାଲି ହେଉଛି ମାଘ ମାସର କୃଷ୍ଣ ପକ୍ଷ ଷଟ୍‌ତିଳା ଏକାଦଶୀ। ଯେଉଁ ଏକାଦଶୀ ବ୍ରତ କରି ସାକ୍ଷାତ ଭଗବାନଙ୍କୁ ମଧ୍ୟ ପ୍ରାପ୍ତି ହୋଇଥିଲେ ଦେବକୀ ବସୁଦେବ। ଏବଂ ସେହି ଏକାଦଶୀର ମାହାତ୍ମ୍ୟ, ଯେଉଁ ଏକାଦଶୀ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ସେ ଏକାଦଶୀ ହେଉଛି ଷଟ୍‌ତିଳା ଏକାଦଶୀ। ଷଟ୍‌ତିଳା ଏକାଦଶୀର ମାହାତ୍ମ୍ୟ ଅତି ସୁନ୍ଦର ମାହାତ୍ମ୍ୟ। ଯେଉଁ ଷଟ୍‌ତିଳା ଏକାଦଶୀରେ ବହୁ ପ୍ରକାର ଅର୍ଥ ରହିଛି, ସେହି ଅର୍ଥ ମଧ୍ୟରୁ ଏକ ସୁନ୍ଦର ଉପାଖ୍ୟାନ ହେଉଛି, ଷଟ୍ ଶବ୍ଦର ଅର୍ଥ ହେଉଛି ଛଅ। ଯେଉଁ ଛଅଟି ତିଳ, ଷଟ୍‌ତିଳା ଏକାଦଶୀର ଅର୍ଥ ହେଉଛି, ଷଟ୍ ଶବ୍ଦର ହେଉଛି ଛଅ ଏବଂ ତିଳ ଶବ୍ଦର ଅର୍ଥ ହେଉଛି ରାଶି। ଯେଉଁ ଛଅଟି ରାଶି ଭକ୍ତଟିଏ କ'ଣ କରେ, ଛଅଟି ରାଶିକୁ ଏଇ ବ୍ରତ ମଧ୍ୟରେ ସେ ନିଜେ ତର୍ପଣ କରି ଏବଂ ଦାନ ପୁଣ୍ୟ କରି ଏଇ ଏକାଦଶୀର ମାହାତ୍ମ୍ୟକୁ ସେ ଲାଭ କରିଥାଏ। ପ୍ରଥମ ହେଉଛି କ'ଣ, ଯେଉଁ ଜଳରେ ତିଳକୁ ଦେଇ, ତିଳ ଶବ୍ଦର ଅର୍ଥ ହେଉଛି ରାଶି, ସେଇ ପ୍ରଥମତଃ କ'ଣ କରେ, ସେଇ ଜଳରେ ତିଳକୁ ଦେଇ ସ୍ନାନ କରେ। ପ୍ରଥମ ଭଗବତ କୃପା ଏବଂ ସେଇ ଏକାଦଶୀର କୃପା ମଧ୍ୟ ଭକ୍ତ ପାଇଥାଏ। ଏବଂ ଦ୍ୱିତୀୟରେ ହେଉଛି କ'ଣ, ସେଇ ତିଳରେ କିଛି ମିଷ୍ଟାନ୍ନ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା, ମହାପ୍ରଭୁଙ୍କ ପାଖରେ ଭୋଗ କରି ସେଇ ମିଷ୍ଟାନ୍ନକୁ ପ୍ରାପ୍ତ ହୋଇଥାଏ। ତୃତୀୟରେ କ'ଣ ନା, ତୃତୀୟ ରାଶିଟି କ'ଣ ନା, ତୃତୀୟ ରାଶି ହେଉଛି ଯେଉଁ ବ୍ରାହ୍ମଣ ହୁଅନ୍ତୁ ବା ବୈଷ୍ଣବ ହୁଅନ୍ତୁ, ସେଇ ତିଳକୁ ଦାନ କରିବା। ଚତୁର୍ଥ ହେଉଛି କ'ଣ ନା, ଚତୁର୍ଥରେ ସେଇ ତିଳକୁ ନେଇ କିଛି ମାଧ୍ୟମରେ ଆମେ ନିଜର ମିଷ୍ଟାନ୍ନରେ ପକେଇବା। ଏବଂ ପଞ୍ଚମରେ ହେଉଛି କ'ଣ, ସେଇ ତିଳକୁ ନେଇ କେଉଁ ଭକ୍ତମାନଙ୍କୁ ବା କେଉଁ ବନ୍ଧୁକୁ ଆପଣମାନେ ଦାନ ବା ଭୋଜନ ଦେବେ। ଏବଂ ତତ୍ପରେ ଏହି ତିଳକୁ ନେଇ ଯେତେବେଳେ ଆପଣମାନେ କ'ଣ କରନ୍ତି ନା ଦାନ ପୁଣ୍ୟ କରନ୍ତି, ସେଇ ଦାନ ପୁଣ୍ୟର ଅର୍ଥ ହେଉଛି, ତିଳ ଶବ୍ଦର ଅର୍ଥ ହେଉଛି ଏଇଆ ଏବଂ ଷଟ୍‌ତିଳା ଏକାଦଶୀର ମାହାତ୍ମ୍ୟ ଏଇଆ। ଆମେମାନେ ଯେଉଁ କୃଷ୍ଣପକ୍ଷ ଏକାଦଶୀ, ମାଘ ମାସର ଏହି ଏକାଦଶୀକୁ ଆମେମାନେ ବ୍ରତ ପାଳନ କରୁଛେ ବା ବ୍ରତ କରୁଛେ, ତାର ମାହାତ୍ମ୍ୟ ଅତି ସୁନ୍ଦର। ଜୟ ଜଗନ୍ନାଥ।